हेलो, नमस्ते, सत श्री अकाल, जोहार। दोस्तों, कैसे हैं आप लोग? आशा करता हूँ प्रभु की कृपा से आप सब अच्छे होंगे। दोस्तों, पिछले कई एपिसोड्स में हम आपके लिए तरह तरह के हिंदी कहानियाँ, हिंदी कविताएं, ओडिया कहानियाँ, ओडिया कविताएं लेकर आए हैं। इसी सिलसिले में आज हम आपके लिए फिर से एक ओडिया कविता लेकर आए हैं। इस कविता के जो कवि हैं, इनकी एक कविता हम पहले भी पढ़ चुके हैं। ये कोई और नहीं, हमारे प्रिय ଜ୍ଞାନୀ ଦେବାଶିଷ ମିଶ୍ର जी हैं। तो इस एपिसोड में इससे आगे हम ओडिया में आगे बढ़ेंगे। ତ ଆସନ୍ତୁ ଶୁଣିବା କବି ଜ୍ଞାନୀ ଦେବାଶିଷ ମିଶ୍ରଙ୍କର ଆଉ ଏକ ସୁନ୍ଦର କବିତା, ଯାହାର ଶୀର୍ଷକ ହେଲା ଦୁଃଖ ସକାଳର ଅପେକ୍ଷାରେ। ବନ୍ଧୁଗଣ, ଜୀବନରେ ସୁଖଠାରୁ ଦୁଃଖ ଅଧିକ ଥାଏ। ଜଣେ ପ୍ରସିଦ୍ଧ ଲେଖକ କହିଯାଇଛନ୍ତି, "Life is a tragedy where comedies are mere intervals only." ଜୀବନ ଗୋଟେ ଦୁଃଖର ନାଟକ, ଯାହା ମଧ୍ୟରେ ସୁଖ କିଛି କିଛି ବିରତି ପାଇଁ ହିଁ ଆସେ। ତେଣୁ ଦୁଃଖକୁ ନେଇ ଅନେକ କବି ଅନେକ ସୁନ୍ଦର ରଚନା ଲେଖି ଯାଇଛନ୍ତି। ଅନେକ ସୁନ୍ଦର କବିତା ଆମର ଓଡ଼ିଆ ସାହିତ୍ୟରେ ଭରପୁର ଅଛି, ବିଶ୍ୱ ସାହିତ୍ୟରେ ଭରପୁର ଅଛି। ସେମିତି ଏକ ସୁନ୍ଦର ରଚନା, ଏକ ଓଡ଼ିଆ କବିତା, କବି ଜ୍ଞାନୀ ଦେବାଶିଷ ମିଶ୍ରଙ୍କ ଦୁଃଖ ସକାଳର ଅପେକ୍ଷାରେ ଆମେ ଆପଣଙ୍କ ପାଇଁ ଆଣିଛୁ। ଆସନ୍ତୁ ପଢ଼ିବା। ଏହା ପୂର୍ବରୁ ଆମେ କବିତା ଆରମ୍ଭ କରିବା, ଆପଣମାନେ ଆମର ଏଇ ଚ୍ୟାନେଲ୍ ବିଟୱିନ୍ ଦ ଲାଇନ୍ସକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ସ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କୁ ଆମ କବିତା କାହାଣୀ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ ବତାନ୍ତୁ। ତେବେ ଆସନ୍ତୁ ପଢ଼ିବା ଆମର ଆଜିର କବିତା ଦୁଃଖ ସକାଳର ଅପେକ୍ଷାରେ, କବି ଜ୍ଞାନୀ ଦେବାଶିଷ ମିଶ୍ର। ଦୁଃଖ ଯେ ଏତେ ସୁନ୍ଦର, ଭୋଗିବା ପରେ ହିଁ ଜାଣୁଛି। ଦୁଃଖ ଯେ ଏତେ ସୁନ୍ଦର, ଭୋଗିବା ପରେ ହିଁ ଜାଣୁଛି। ହେଲେ ଗୋଟେ ଦୁଃଖ ଭୋଗି ସାରିଲା ପରେ ଆଉ ଗୋଟେ ନୂଆ ଦୁଃଖ ପାଇଁ କ'ଣ ନିଜକୁ ତିଆରି ପାରୁଛି? ଲାଗୁଛି ଏଇ କେଇଦିନ ହେଲା ଅନ୍ଧାରରେ ଠିଆ ହେଲେ ବି ଦୁଃଖ ମୋତେ ଚିହ୍ନି ପାରୁଛି। ମୁଁ ବିକ୍ରମାର୍କ ସତେ ଯେମିତି ଦୁଃଖ ବେତାଳ ନିରନ୍ତର ଚାହିଁ ବସିଛି ପାଇବାକୁ ଯେ କହିଥିବା କାହାଣୀ ପର ପ୍ରଶ୍ନର ଉତ୍ତର। ଲାଗୁଛି କେଇଦିନ ହେଲା ଅନ୍ଧାରରେ ଠିଆ ହେଲେ ବି ଦୁଃଖ ମୋତେ ଚିହ୍ନି ପାରୁଛି। ମୁଁ ବିକ୍ରମାର୍କ ସତେ ଯେମିତି ଦୁଃଖ ବେତାଳ ନିରନ୍ତର ଚାହିଁ ବସିଛି ପାଇବାକୁ ସେ କହିଥିବା କାହାଣୀ ପର ପ୍ରଶ୍ନର ଉତ୍ତର। ମୁଁ ଅପେକ୍ଷା କରିଛି ସକାଳ, ଯେଉଁଠି ସ୍ନାତିଲଗ୍ନରେ ଟୋପେ ବୋଲି ଟୋପେ ବାଲି ହୋଇ ଦୁଃଖ ପଶିଯିବ ଶାମୁକାର ଗର୍ଭରେ। ମୁଁ ଅପେକ୍ଷା କରିଛି ସେ ସକାଳ, ଯେଉଁଠି ସ୍ନାତିଲଗ୍ନ ହୋଇ ଟୋପେ ବାଲି ହୋଇ ଦୁଃଖ ପଶିଯିବ ଶାମୁକାର ଗର୍ଭରେ। ମୁଁ ଅପେକ୍ଷା କରିଛି ସେଇ ରାତି, ଯେଉଁଠି ଜହ୍ନ କିରଣରୁ ବି ବିଞ୍ଚି ହୋଇ ପଡ଼ିବ ଦୁଃଖ। ମୁଁ ଅପେକ୍ଷା କରିଛି ସେ ସକାଳ, ଯେଉଁଠି ସ୍ୱାତିଲଗ୍ନରେ ଟୋପେ ବୋଲି ଟୋପେ ବାଲି ହୋଇ ଦୁଃଖ ପଶିଯିବ ଶାମୁକାର ଗର୍ଭରେ। ମୁଁ ଅପେକ୍ଷା କରିଛି ସେଇ ରାତି, ଯେଉଁଠି ଜହ୍ନ କିରଣରୁ ବି ବିଞ୍ଚି ହୋଇ ପଡ଼ିବ ଦୁଃଖ। ଜଣା ପଡ଼ୁନଥିବା ସମୟରେ ଫୁଟି ଝଡ଼ି ଯାଇଥିବା ଗଙ୍ଗ ଶିଉଳି ଭଳି ହେଲେ ଦିନ କ'ଣ ସରୁଛି? ନ ସରୁ ଚିନ୍ତା ନାହିଁ, ନ ସରୁ ଚିନ୍ତା ନାହିଁ। ଦୁଃଖ ଯେ ଏତେ ସୁନ୍ଦର, ଭୋଗିବା ପରେ ହିଁ ଜାଣୁଛି। ଏକ ସୁନ୍ଦର କବିତା କବି ଜ୍ଞାନୀ ଦେବାଶିଷ ମିଶ୍ରଙ୍କର। ଆଶା କରୁଛି ଆପଣମାନଙ୍କୁ ଏ କବିତା ଭଲ ଲାଗିଥିବ। ଉଚ୍ଚାରଣ ଯଦି କିଛି ତ୍ରୁଟି ଥାଏ, ମୋତେ କ୍ଷମା କରିବେ। ଆପଣଙ୍କୁ ଆମର କବିତା କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ଆପଣମାନେ ଆମର ଫେସବୁକ୍ ପୋଷ୍ଟକୁ ଲାଇକ୍ କରିବେ, ସେୟାର କରିବେ ବୋଲି ଆଶା। ଆମର ଇନଷ୍ଟାଗ୍ରାମରେ ଆପଣମାନେ ଆମକୁ ଫଲୋ କରିପାରିବେ। ପୁଣି ଆଉ ଥରେ ଦେଖା ହେବା ଆଉ ଏକ ଓଡ଼ିଆ କବିତା, ହିନ୍ଦୀ କବିତା, କାହାଣୀ ନେଇ। ସେତିକି ଦିନ ଯାଏଁ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ବହୁତ ପଢ଼ନ୍ତୁ, ବହୁତ ବଢ଼ନ୍ତୁ। ଜୟ ଶ୍ରୀରାମ।